ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆଜି ପହଞ୍ଚି ଯାଇଛି ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରେ, ଆଉ ବୁଲିବା ପାଇଁ ଆମେ ଯାଉଛୁ ଏବେ ଅମରାବତୀକୁ। ଆଉ ଆପଣଙ୍କୁ ରାସ୍ତାରେ ଦେଖାଉଛି କେମିତି ଦୃଶ୍ୟ ସବୁ ଅଛି ଆଉ ଆନ୍ଧ୍ରପ୍ରଦେଶ କେଉଁ ଭଳିଆ। ଆଉ ଚାଲନ୍ତୁ ଏଇଠୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆନ୍ଧ୍ରପ୍ରଦେଶରେ ତାଙ୍କର ଟିକେ ମାନେ ଟ୍ରାଫିକ୍ ନିୟମ ଟିକେ ଢିଲା, କେହି ୟାଙ୍କର ଏଠି ହେଲମେଟ୍ ପିନ୍ଧନ୍ତି ନାହିଁ ବୋଧେ, କ'ଣ ମାନେ କାହାରି ମୁଣ୍ଡରେ ତ ହେଲମେଟ୍ ଦେଖିବାକୁ ମିଳୁନାହିଁ। ଏଇଠି ଦେଖନ୍ତୁ, ତାଙ୍କର କେହି ହେଲମେଟ୍ ପିନ୍ଧନ୍ତି ନାହିଁ ଆଉ ଟ୍ରାଫିକ୍ ନିୟମ ଟିକେ ଢିଲା, ଯିଏ ଯୁଆଡ଼େ ପାରିଲା ସିଏ ପଶିଯିବ, ସେଇଭଳିଆ କିଛି ଗ୍ୟାରେଣ୍ଟି ଦେଇପାରିବେନି କିଏ କୁଆଡ଼େ ଯିବ। ଆଉ ମୋବାଇଲ ବି ପୁରା ଜାକିକି କଥା ବି ହେଇପାରିବେ ଏଇଠି। ସମସ୍ତେ ନିଜ ନିଜ ମର୍ଜି ଯାହା ସେମାନେ କରିପାରିବେ, ସେଗୁଡ଼ା କିଛି ରେଷ୍ଟ୍ରିକ୍ସନ୍ ନାହିଁ। କିନ୍ତୁ ଏପଟେ ରାସ୍ତା ଟିକେ ବଢ଼ିଆ, ଗଭର୍ଣ୍ଣମେଣ୍ଟ ଟିକେ ଭଲ ରାସ୍ତା କରିଛି। ଭୁବନେଶ୍ୱର ଅପେକ୍ଷା ଏଠି ଟିକେ ସପିଂ ମଲ୍ ଟିକେ ଅଧିକା ଆଉ ଟିକେ ବଡ଼ ବଡ଼ ଅଛି। ମାନେ ଆଜ୍ କମ୍ପାରିଜନ୍ ଟୁ ଭୁବନେଶ୍ୱର ତ ଏଇଠି ଟିକେ ଅଧିକା ଅଛି ସପିଂ ମଲ୍, ଆଉ ଟିକେ ଡେଭଲପ୍ ବି ଜଣାପଡ଼ୁଛି। ମାନେ ଭୁବନେଶ୍ୱର ଆଉ ଯଦି ଗୁଣ୍ଟୁରକୁ ଆପଣ ତୁଳନା କରିବେ ତାହେଲେ ଗୁଣ୍ଟୁର ଟିକେ ଉପରେ ରହିବ। ରାସ୍ତାଘାଟ ବି ଟିକେ ଭଲ ଅଛି। ଆପଣମାନଙ୍କୁ ମୁଁ ଦେଖାଉଛି ୟାଙ୍କର ଇଆଡ଼େ ରାସ୍ତା, ଆପଣମାନେ ଦେଖିପାରୁଥିବେ ରାସ୍ତା ମଝିରେ କୋଉଭଳିଆ ଗଛ ଲାଗିଛି, ପୁରା ମାନେ ପୁରା ସେପ୍ ସାଇଜ୍ ଲାଗିଛି, ମେଣ୍ଟେନାନ୍ସ କାମରେ ମଧ୍ୟ ଲାଗିଛନ୍ତି। ଆଉ ଏଇଟା ଗୁଣ୍ଟୁରର ରାସ୍ତା, ଗୁଣ୍ଟୁରରୁ ଅମରାବତୀ। ଆଉ ଇଏ ହେଉଛନ୍ତି ଆମ ଡ୍ରାଇଭର ମହାଶୟ, କିନ୍ତୁ ସେ କିଛି ଓଡ଼ିଆ ବୁଝିପାରୁନାହାନ୍ତି। ଟିକେ କଥା ହେବା ତାଙ୍କ ସହିତ, ଆଉ ଗ୍ୟାପ୍ ଦେଖିକି ଟିକେ କଥା ହେବା। ଆମ କଥା ତ ସେ ବୁଝିପାରୁନାହାନ୍ତି, ସେଥିପାଇଁ ମୁହଁ ଫୁଲେଇକି ବସିଛନ୍ତି।
ତାର ନାଁଟା।
भैया, आप हिंदी समझते हो? हिंदी हिंदी नहीं समझते हो आप?
ହିନ୍ଦୀ ନାହିଁ।
ओनली तेलुगु? तेलुगु, ओनली तेलुगु। तो हम जो बोलेंगे वो आप तो नहीं समझने पाएंगे। ସେ ବୁଝିପାରିବେନି କହୁଛନ୍ତି, ସରିଗଲା ମଣିଷ, ତାଙ୍କର ତ ଆମେ କଥା ବି ହେଇପାରିବା ନାହିଁ। ଆମେ ହସି ଦଉଛେ, ସେ ବୁଝିପାରୁନଥିବେ କ'ଣ ପାଇଁ ହସୁଛନ୍ତି। ଏପଟେ ଦେଖିପାରୁଥିବେ କେଡ଼େ ବଡ଼ ପାହାଡ଼, ଲେଫ୍ଟ ସାଇଡ୍ ପାଣି ବି ଝରୁଛି ଉପରୁ, ମାନେ ପାହାଡ଼ ମଝିରୁ ବି ପାଣି ଝରୁଛି, ପୁରା ଦେଖାଯାଉଛି, ପୁରା ଚିକ୍ ଚିକ୍ କରୁଛି। ଏଇଟା ଗୋଟେ ମନ୍ଦିରଟା, କ'ଣ ଲେଖା ହେଇଛି ମୁଁ ବୁଝିପାରୁନି। ଆମର ଯେମିତି କନ୍ଦମୂଳ ଚାଷ ହୁଏ, ସେଇଭଳିଆ କ'ଣ ଚାଷ କରିଛନ୍ତି ସେମାନେ କେଜାଣି। ଯେଉଁଭଳିଆ ଆମର କନ୍ଦମୂଳ ଚାଷ ହୁଏ ଡିଟୋ ସେଇଭଳିଆ ସବୁ ଚାଷ ହେଇଛି। ଏବେ ସବୁ ଛୋଟ ଛୋଟ ହେଇଛି, ବଡ଼ ହେଲେ ଯାଇକି ଜଣା ପଡ଼ିବ କ'ଣ ସବୁ ଏଇଭଳିଆ ଚାଷ କରିଛନ୍ତି। ମୁଁ ତ ବହୁତ ସମୟ ହେଲାଣି ଦେଖିଲିଣି ଯେ, କିନ୍ତୁ ଜାଣିପାରୁନି ଗୋଟେ କ'ଣ ସବୁ ଚାଷ ହେଇଛି, ପୁରା କନ୍ଦମୂଳ ଚାଷ। ଆମେ ଏଇଠି ଗୋଟେ ଜାଗାକୁ ଆସିଛୁ, ୟା ନାଁ କିଛି ଆମେ ଜାଣିନୁ। ତ ଏଇଟା ଗୋଟେ ମ୍ୟୁଜିୟମର ଦୃଶ୍ୟ, ଆପଣ ଦେଖିପାରୁଥିବେ। ଏଇଟା ଗୋଟେ କ'ଣଟା ମୁଁ ବି ଜାଣିନି, ଆପଣମାନେ ଯଦି ଜାଣିଛନ୍ତି ନାଁଟା ଟିକେ କହିବେ। ଆମେ ସବୁ ଆଇଛୁ ଏଇଠି ବୁଲିବାକୁ। ଏଇଟା ଗୋଟେ ମ୍ୟୁଜିୟମଟା, ସବୁ ଫଟୋ ଉଠାରେ ବ୍ୟସ୍ତ।
ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ
କୋଉଠି?
ଅମରାବତୀର ମ୍ୟୁଜିୟମରେ। ତ ଦେଖନ୍ତୁ, ଏଇଟା ମ୍ୟୁଜିୟମର ବାହାର ଦୃଶ୍ୟ।
ଏଇଟା ହେଲା ମ୍ୟୁଜିୟମ ଅମରାବତୀ। ଭିତରେ ବେଶୀ ଟାଇମ୍ ରହିବା ପାଇଁ ଦେଲେନି, କ'ଣ ମାନେ ତାଙ୍କର 4ଟା ବାଜିଗଲା, ସବୁ ଭିତରେ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ବାହାରେ ସେ।
ଭିତରେ କ୍ୟାମେରା ବି ଆଲାଉ ନାହିଁ। ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରୁଛୁ।
ହଁ, ଆହୁରି ହଁ ଟିକେ ଅଧେ ଚାଲିଛି।
ବ୍ଲଗ ତାହେଲେ ଚାଲିଛି ଗୋଟେ।
ଆଉ
ଏଟା ଆମ ପେଟ ପାଟଣା କଥା ତ ନ କଲେ ହବ ନାହିଁ। ଏଇପଟେ ଦେଖନ୍ତୁ, ଆମ ପିଲାମାନେ କେମିତି ଫଟୋ ଉଠଉଛନ୍ତି ସବୁ।
ଆମେ ଇଆଡ଼େ ଘୁରି ବୁଲୁଛୁ, ସେପଟେ ପିଲାମାନେ ଫଟୋ ଉଠାରେ ବ୍ୟସ୍ତ। ଏ ମୋ ଚପଲ ଖୋଲିଗଲା। ଆମେ ସେପଟେ ଯିବା, ଘୁରି ଘାରିକି ଆଇବା।
ଦେଖିବା ସେମାନେ କ'ଣ କରୁଛନ୍ତି।
ଭାଇଙ୍କର ବୋଧେ ଏଠି ରିଲ୍ସଟା ବନା ଚାଲିଛି।
ହଁ, ସେପଟେ ରିଲ୍ସ ବି ବନା ଚାଲିଛି। ଆମର ତ ସେ ରିଲ୍ସ ଧନ୍ଦା ନାହିଁ, ଆମେ ୟୁଟ୍ୟୁବ୍ ପାଇଁ ଭିଡ଼ିଓ କରିବା।
ଆମର ଟିକଟକ୍ ଫିକଟକ୍ ରିଲ୍ସ ଫିଲ୍ସ ନାହିଁ।
ଆଉ ଇଏ ହେଉଛନ୍ତି ଆମ ଶ୍ରୀତମ ବାବୁ,
ଇଏ ହେଲା ଆମର ଇନଷ୍ଟିଚ୍ୟୁଟ୍ର ହର୍ତ୍ତାକର୍ତ୍ତା ଦୈବ ବିଧାତା।
ମତେ ପୁରା ଦେଖାଉନି ଭାଇ।
ଇନଷ୍ଟିଚ୍ୟୁଟ୍ର ହର୍ତ୍ତାକର୍ତ୍ତା ଦୈବ ବିଧାତା। ତାଙ୍କ ପାଇଁ ଆମେ ଏଇଠି ଆଜି ପହଞ୍ଚିଛୁ।
ସେ ଆମକୁ ମ୍ୟୁଜିୟମ୍ ଦେଖାଇ ଆଣିଥିବାରୁ
ଆମେ ତାଙ୍କ ପ୍ରତି ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ବୁଲାବୁଲି କରିକି ଆମେ ଥକିଗଲୁ, ସେଥିପାଇଁ ଆମେ ଟିକେ ଟିକେ ବସିବା। ଏପଟେ ଆପଣମାନେ ପଛଆଡ଼େ ଦେଖିପାରୁଥିବେ, ପୁରା ଲାଗି ପଡ଼ିଛନ୍ତି ରିଲ୍ସ ବନେଇବାରେ। ଆଉ ସବୁ
ଆମ ସାର୍ ବହୁତ କଷ୍ଟ କରୁଛନ୍ତି ଗୋଟେ ଗ୍ରୁପ୍ ଫଟୋ ଉଠେଇବେ ବୋଲି, କେହି ଶୁଣୁନାହାନ୍ତି ତାଙ୍କ କଥା। ମାତ୍ର ଏତିକି ପିଲା ଏକାଠି ହେଇଛନ୍ତି, ବହୁତ କଷ୍ଟ କଲେଣି ସାର୍, କିନ୍ତୁ ଗ୍ରୁପ୍ ଫଟୋଟା ସାର୍ ଫାଇନାଲି ଉଠେଇ ପାରୁନାହାନ୍ତି।
ତମେ ଉଠେଇ ଦିଅ, ମୁଁ ଠିଆ ପଡ଼ିବି।
ଗ୍ରୁପ୍ ଫଟୋରେ ଦେଖିବା କେତେବେଳେ ସାର୍। କୃଷ୍ଣ ସାର୍, ଆଜି ଗ୍ରୁପ୍ ଫଟୋଟା ଆପଣ ଉଠେଇ ପାରିବେ ତ? ଉଠିବ ତ? ଫାଇନାଲ ଉଠିବ ତ?
ଆରେ ଠିଆ ହୁଅ, ଶାନ୍ତି। ଆରେ ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ।
ଆସିଲେ ଆଉ ଜଣେ ସାର୍ ହେଲେ, କିନ୍ତୁ ଗ୍ରୁପ୍ ଫଟୋଟା ଉଠୁନି। ଶ୍ରୀତମ ସାର୍ ବି ନାଗି ଆସିଲେ ଟିକେ କଷ୍ଟ କରିବା ପାଇଁ। ଏଇଠି ଆମର ଗିରିଜା ଭାଇ, ଗିରିଜା ଭାଇ ଟିକେ ହାଇ କହିଦିଅ ଆମ ଅଡ଼ିଏନ୍ସ ମାନଙ୍କୁ। ବହୁତ କଷ୍ଟ ପରେ ଲାଗୁଛି ଗ୍ରୁପ୍ ଫଟୋଟି ଉଠିବ, କିନ୍ତୁ ଦେଖାଯାଉ ଉଠୁଛି କି ନାହିଁ ଗ୍ରୁପ୍ ଫଟୋଟି ଆମର। ଏତେ ଲୋକ ଜାଗା ବି ହଉନାହାନ୍ତି ଆମର କ୍ୟାମେରାରେ। ଭାଇ, ତମେ ବି ତଳେ ବସିଲ, ତମେ ବି ଜାଗା ହବନି।
ଏଇଟା ହେଲା ପୁରା ଗ୍ରୁପ,
ଏଇଟା ହେଲା ପୁରା ଗ୍ରୁପଟା ଆମର।
ପୁରା ଗ୍ରୁପ।
ଏଇ ପହଞ୍ଚିଗଲୁ।
ଆମେ ଆକ୍ଚୁଆଲି ଏଇ ଜାଗାକୁ ଆସିବାର ଥିଲା ଅମରାବତୀ। ଆପଣ
ଏଇଟା ଆମର ମେନ୍ ପଏଣ୍ଟ ଥିଲା ଆସିବାର।
ଏଇଟା ହେଲା ମେନ୍ ପଏଣ୍ଟ, ପଛରେ ଦେଖିପାରୁଥିବେ ଇଏ କ'ଣ
What a beautiful view,
beautiful Buddha,
beautiful Buddha. ଟିକେ ବୁଦ୍ଧ ଫେରାନ ଲଗେଇ ନାହାନ୍ତି ବୋଲି ଏମିତି ହେଇଯାଇଛନ୍ତି, କିନ୍ତୁ ବ୍ୟୁଟିଫୁଲ ଅଛନ୍ତି।
not laughing Buddha. ଆପଣମାନେ ଦେଖିପାରୁଥିବେ ଅମରାବତୀର ବୁଦ୍ଧ ଦେବଙ୍କୁ ମୋ ପଛରେ। ଏତେ ବଡ଼ ଅବଜେକ୍ଟ, ସେଇଥିପାଇଁ ପାଖରୁ ଦେଖାଯାଉନି, ମୁଁ ସେଥିପାଇଁ ଟିକେ ଦୂରକୁ ଆସିଛି। ଭିଉ ପୁରା ଜବରଦସ୍ତ ଆସିଛି। ଆଉ ସବୁଆଡ଼େ ପାର୍କ ବି ଅଛି, ସେଥିପାଇଁ ଦେଖିବାକୁ ମଧ୍ୟ ସୁନ୍ଦର ଆନ୍ଧ୍ରପ୍ରଦେଶର ଅମରାବତୀ। ଆଉ ଆପଣମାନେ ଦେଖିପାରୁଛନ୍ତି ବୁଦ୍ଧଦେବଙ୍କୁ। ଆପଣମାନେ ଦେଖିପାରୁଥିବେ ଇଏ ହେଲା ବ୍ୟାକ୍ ସାଇଡ଼୍ର ଆଙ୍ଗେଲ। ବ୍ୟାକ୍ ସାଇଡ଼୍ ଏଇ ପାଖାପାଖି ଆସିଲା ବେଳକୁ ଆଉ ଦେଖାଯାଉନି ଏତେ ଠିକ୍ସେ, ବହୁତ ବଡ଼ ଅବଜେକ୍ଟ, ସେଇଥିପାଇଁ ପାଖକୁ ଆସିଲେ ଦେଖାଯାଉନି। ଆପଣମାନେ ଆସିଲେ ହିଁ ଜାଣିପାରିବେ କି କେତେ ବଡ଼ ଅଛି। ଏଇଟା ହେଲା ବ୍ୟାକ୍ ସାଇଡ଼୍, ସେପଟ ସାଇଡ଼୍ ରହିଲା ହେଲା ଫ୍ରଣ୍ଟ ସାଇଡ଼୍। ଇଏ ହେଉଛି କ୍ୟାମେରାମ୍ୟାନ୍, ପୁରା ଜୋସ୍ରେ ପୁରା ପଳେଇ ଆସିଛି।
ଝାଳ 2.5 ଲିଟର ମୋର ବାହାରିଗଲାଣି।
How is your experience in Amaravati?
Very low, very low.
କ'ଣ ପାଇଁ
ପଇସା କେହି ଦଉନାହାନ୍ତି, ଖାଲି ଫଟୋ ଉଠା କରୁଛନ୍ତି। ବହୁତ କଷ୍ଟ, ଜୋର କଷ୍ଟ, ପୁରା ଜୋର କଷ୍ଟ।
ଫଟୋ ଦେବାନି?
ପଇସା ଦଉନାହାନ୍ତି କେହି, ସବୁ ରିଲ୍ସ ଫିଲ୍ସ ବନେଇଲେଣି। ମୋର ଗୋଟେ କୋଉଠି ରିଲ୍ସ ଟେ ଯଦି କିଏ ବନେଇ ଦିଅନ୍ତ। ନାଚ ତ ମୋତେ ଆସେ ନାହିଁ। ଏମାନେ ଦେଖନ୍ତୁ, ଆମର ସବୁ ପାଇଗଲୁ ଆମ ସବସ୍କ୍ରାଇବର ମାନଙ୍କୁ।
ହାଇ। ସବସ୍କ୍ରାଇବର ନାହିଁ, ଆମେ ମାନେ ସାଙ୍ଗ।
ମାନେ ଆମ ବିଜନେସ୍ ବଢ଼େଇବା ଚକ୍କରରେ ଅଛନ୍ତି। ଆଉ ଏ ଜାଗାଟା କେମିତି କ'ଣ ଲାଗୁଛି?
Friends with subscriber.
ଜାଗାଟା ବହୁତ ସୁନ୍ଦର ହେଇଛି, ଆମେ ଆସିକି ବହୁତ ଖୁସି।
ଆଚ୍ଛା,
Awesome.
ଆଲୋକ ସାର୍ଙ୍କୁ ବହୁତ thank you କହୁଛୁ ଆମକୁ ଏଇ ଜାଗାକୁ ଆଣିଥିବାରୁ।
ଆମକୁ ଏତେ ସୁନ୍ଦର ଜାଗାକୁ ସାର୍ ନେଇକି ଆସିଛନ୍ତି।
ଆଉ ମତେ କିଏ thank you କହିବ ଯେ ମୁଁ ଏତେ
ବିଭୁ ସାର୍ଙ୍କୁ ବି
ଆପଣଙ୍କୁ ବି ବହୁତ ବହୁତ
କଷ୍ଟ କରି ଫଟୋ ଉଠେଇ ଦେଇଛି।
thank you, ବହୁତ thank you.
thank you, କାହିଁକି ନା ଆପଣମାନେ ଆମର ବହୁତ ସାରା ଫଟୋ ଉଠେଇଛନ୍ତି।
ଆମର ବହୁତ ସାରା ଫଟୋ କ୍ଲିକ୍ କଲେ, thank you so much.
ହଉ ହଉ,
ଆପଣମାନେ ସମସ୍ତେ ଭାଇଙ୍କ ଚ୍ୟାନେଲକୁ like, share and subscribe କରିବେ।
Share, subscribe କରନ୍ତୁ।
thank you, thank you.
bye Sir, ପଠେଇବେ ଏଇଟା।
କେମିତି କ'ଣ ଜାଗାଟା ଲାଗିଲା ଆମର ଯୋଉ ଏଇ ପର୍ଯ୍ୟଟନ ସ୍ଥଳୀଟି?
ହଁ, ତ ଆମେ ଆସିଥିଲୁ ଆମର ଛାତ୍ରଛାତ୍ରୀମାନଙ୍କୁ ନେଇକିରି ଅମରାବତୀ ଜାଗା ବୁଲିବା ପାଇଁ। ତ ଜାଗା ବହୁତ ଭଲ ଥିଲା, ଆପଣ ବି ଆସନ୍ତୁ, ଆପଣଙ୍କୁ ବି ଭଲ ଲାଗିବ। ହଁ, ମୁଁ କିନ୍ତୁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯଦି ଆପଣ ବିଇଡ଼ି କୋର୍ସ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ତ ସାଇ କ୍ରିଷ୍ଣା ଇନଷ୍ଟିଚ୍ୟୁଟ୍ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବେ, ସେଇଠି ଥିବା ଲିଙ୍କରେ ନମ୍ବର ଦିଆହେଇଛି, ନମ୍ବରରେ କଲ୍ କରନ୍ତୁ ଆଉ ଆଡ଼ମିସନ୍ ପାଇଁ ଇନକ୍ୱାରି କରନ୍ତୁ। ଠିକ୍ ଅଛି, thank you.
ଏଇଟା କିନ୍ତୁ ଆମର ପେଡ୍ ପ୍ରମୋସନ୍ ନୁହଁ କିଛି।
ହଁ, ପେଡ୍ ପ୍ରମୋସନ୍ ନୁହଁ, ଜେନୁଇନ୍ ପ୍ରମୋସନ୍, ମୁଁ ଜେନୁଇନ୍ ପ୍ରମୋସନ୍।
ହଁ,
ଜାଗା ରିଭ୍ୟୁ ଟିକେ ଦେଇଦିଅନ୍ତୁ। ଆଉ
ହଁ, ଜାଗା ବି ବହୁତ ଭଲ ଅଛି, ଯଦି ଚାହିଁବେ ଆସିବେ, ଯଦି ନ ଚାହିଁବେ ନ ଆସିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ଆସନ୍ତୁ, ଦେଖିକି ଯାଆନ୍ତୁ।
ଫ୍ୟାମିଲି ସହିତ ବି ଆସିପାରିବେ, ଦେଖିକି ଯାଆନ୍ତୁ। ହଉ, ଧନ୍ୟବାଦ।
ଏଇଟା ହେଲା ସେଇ ଶିବ ମନ୍ଦିର, ଆମେ ଏଇ ଭିତରକୁ ଯିବା ଏବେ।
ଦେଖିବା ତ ଏଇଟା ହେଲା ଗୋଟେ ଶିବ ମନ୍ଦିର, ୟା ଭିତରକୁ ଆମେ ଯିବା। ଏଇଟା ହେଲା ଗେଟ୍, ସେଇଠି ଜୋତା ରଖିବା, ତାପରେ ଭିତରକୁ ଏଣ୍ଟ୍ରି କରିବା। ଦେଖିବା ଭିତରେ କ୍ୟାମେରା ଏଲାଉ ଅଛି କି ନାହିଁ। ଯଦି ପାଇଲି ଚାନ୍ସ ତ ଭିଡ଼ିଓ କରିଦେବି। ଆମେ ଏବେ ଆସିଛୁ ଗୋଟେ ଶିବ ମନ୍ଦିରକୁ। ଆଉ ହଁ, ଶିବ ମନ୍ଦିର ନା କିନ୍ତୁ ଆମେ ଜାଣିନୁ କ'ଣ ପାଇଁ ନା ସବୁ ତାଙ୍କର ତେଲୁଗୁରେ ଲେଖା ହେଇଛି, କିଛି ଆମେ ବୁଝିପାରୁନୁ।
ଶିବ ମନ୍ଦିର ନାଁ ଜାଣିନୁ, ବାକି ଆମେ ଜାଣିଛୁ ଶିବ ମନ୍ଦିର।
ଇଂଲିଶରେ ଗୋଟେ ବି ଜାଗାରେ ଲେଖା ହେଇନି। ଆଉ ଏଇଠି ଗୋଟେ ବାହାଘର ଗୋଟେ ଚାଲିଛି ବୋଧେ, ଠିକ୍ ବୋଧେ ବାହାଘର, ଆମେ ବି କନଫର୍ମ ହେଇପାରୁନୁ।
ବୋଧେ ବାହାଘର, ଆମେ ବି ଜାଣିନେ, ବୋଧେ ବାହାଘର ବି ନୁହଁ, କ'ଣ ଗୋଟେ ତାଙ୍କର ମାନସିକ ଅଛି। ସମସ୍ତେ ଏମିତି ଗୋଟେ ୟୁନିଫର୍ମରେ ଅଛନ୍ତି ଯେହେତୁ ଲାଗୁଛି ବାହାଘର ନୁହଁ।
ହଁ, ଗୋଟେ ୟୁନିଫର୍ମରେ ଅଛନ୍ତି, ଆମେ କିନ୍ତୁ ଜାଣିପାରୁନୁ। ଟିକେ ଆପଣମାନଙ୍କୁ ଦେଖେଇ ଦଉଛି ତାଙ୍କ ଟ୍ରାଡିସନ୍।
ବେଶୀ ସମୟ ଉଠେଇ ପାରିବୁନି, କାଳେ ଯଦି ଆମକୁ କେହି କିଛି କହିଲେ
କ'ଣ ଗୋଟେ ମାନେ ମିଠା ଫିଠା ସବୁ ଧରିକି ଆସିଛନ୍ତି, ପୁରା ଟୋକଲି ଫୋକଲି ସବୁ ଧରିକି ଆଇଛନ୍ତି।
ତାଙ୍କୁ ବେଶୀ ସମୟ ଆମେ କ୍ୟାମେରାରେ ଆଣିପାରିବୁନି, କିଛି ରିସ୍କ ଅଛି।
ପୁରା ଫଳମୂଳ ପୁରା ବହୁତ ଜୋର ଆସିଛି ସବୁ କିଛି।
ଏଇଠୁ ପୁରା ଉପରକୁ ଗଲେ ମନ୍ଦିର।
ଏଇ ଉପରେ ହେଲା ମନ୍ଦିର, ଏଇଠି
ଆମେ ଆଗ ଟିକେ ତଳୁ ଆସିବା, ଦେଖି ମନ୍ଦିରକୁ ଯିବା।
ଆମେ ଟିକେ ତଳୁ ଆସିବା, ତାପରେ ଯିବା ଉପରକୁ। ଆଉ ମେ ବି ବାହାଘର ହିଁ ଚାଲିଛି, କ'ଣ ପାଇଁ ନା ସମସ୍ତେ ପୁରା ଗୋଟେ ୟୁନିଫର୍ମରେ ଆସିଛନ୍ତି। ଆଉ ଏଇପଟେ ଗୋଟେ ନଦୀଟା ଅଛି, ପୁରା ବଢ଼ିଆ ନଦୀଟା।
ଏଇଟା ଅମରାବତୀ ନଦୀ।
ହଁ, ଏଇଟା ହେଲା ଅମରାବତୀ ନଦୀ। ଏଠି ବୋଟିଂ ବି ଆପଣମାନେ ଆସିଲେ କରିପାରିବେ। ତ ମେନ୍ ପ୍ରୋବ୍ଲେମଟା ହେଲା ଏଇଟା କେଉଁ ଜାଗାଟା ତ ଆମେ ଜାଣିପାରୁନାହୁଁ।
ଯେହେତୁ ଇଂଲିଶରେ ଲେଖା ହେଇନି, ସବୁ ନିଜ ଓରିଜିନାଲ ଲାଙ୍ଗୁଏଜରେ ଲେଖା ହେଇଛି,
ଇଂଲିଶରେ ଟୋଟାଲ ଲେଖା ହେଇନି, ସବୁ ତେଲୁଗୁରେ ହିଁ ଲେଖା ହେଇଛି, ଆମେ ବୁଝିପାରୁନୁ।
ସେଥିପାଇଁ ଆମେ ଏଇପଟୁ ଗାଡ଼ି ବି ଆସିପାରୁଛି ଏପଟକୁ, ଆମେ କିନ୍ତୁ ଭୁଲ ପଟୁ ଆସିଲୁ।
ହଁ, ଏପଟୁ ବି ଗାଡ଼ି ଆସିଛି, ତ ଆମେ ସେଇପଟୁ ଆସିଲୁ, ସେଇଥିପାଇଁ ଜାଣିପାରିଲୁ ନାହିଁ।
ବହୁତ ବଡ଼ ପାର୍କିଂ ବି ଅଛି।
କାହାକୁ ଗୋଟେ ପଚାରିବା ଗୋଟେ ଏଇଟା କେଉଁ ଜାଗାଟା,
ଜାଗା ନାଁଟା ନା ପ୍ଲେସଟା
ଜାଗା ନାଁ ପଚାରିବା। ହଁ, ସେ ତ କାହାକୁ ଗୋଟେ ପଚାରିବା, ନିଜେ ବି ଜାଣିପାରୁନୁ।
କେହି ଗୋଟେ କଥା ହଉନାହାନ୍ତି।
ହଉ ଦେଖିବା, ୟାଙ୍କୁ ପଚାରିବା। भैया, ये कौन सा मंदिर है? ଶିବାଇ। ଏଇଟା ହେଲା ଶିବାଇ ମନ୍ଦିର।
କି ଶିବାଇ?
ଶିବାଇ, ହଁ, ଓନ୍ଲି ଶିବାଇ।
ଶିବାଇ, ଓନ୍ଲି ଶିବାଇ। ଏଠି ସବୁ ବୁଡ଼ ପକେଇଦେଲେଣି। ଗୋଟେ ବୁଡ଼, ଆରେ ବୁଡ଼ ପକେଇବନି କିରେ ତୁମେ? ପକାଅ। ଏଠି ତ କେହି ଆସିନି, ଆମେ
ନାଇଁ, ସିଏ ଯୋଉ କହିଲେ ଶିବାଇ କହିଲେ, ମତେ ଲାଗୁଛି ଶିବ ମନ୍ଦିର, ଯେ ଜାଗାଟା ତ କହିଲେ ନାଇଁ।
ହଁ, ଏଇଠି ପଚାରିବା।
ନାଇଁ କି ଏଇଟା ଅମରାବତୀ ଆଉ ନା କ'ଣ? भैया, ये कौन सा लोकेशन है?
अमरावती।
अमरावती शिवाय मंदिर,
ये अमरावती रिवर है ना? अमरावती रिवर।
କୃଷ୍ଣା ନଦୀ। ଏଇଟା ହେଲା କୃଷ୍ଣା ନଦୀ।
ତା ପୂର୍ବରୁ ଆମେ ଅମରାବତୀ କହିଦେଇଥିଲୁ, ମାଫ କରିଦେବ ଟିକେ, ଆଉ ଜାଣିନଥିଲୁ।
ହଁ,
ଆଉ
ଏଇଟା ହେଲା କୃଷ୍ଣା ନଦୀ, ଏଇଟା ଅମରାବତୀ ନୁହଁ। ଆଉ ଏଇଟା ହେଲା ଶିବ ମନ୍ଦିର, ଜାଗା ନା ଅମରାବତୀ, ଆଉ ନଦୀ ହେଲା କୃଷ୍ଣା ନଦୀ, ମନ୍ଦିର ହେଲା ଶିବ ମନ୍ଦିର, ଶିବାୟ।
ଜାଗା ନା ହେଲା ଅମରାବତୀ। କୃଷ୍ଣା ଶିବାୟ।
ଏଇଠି ଆପଣମାନେ ଆସିକି ଡୁବକି ମଧ୍ୟ ଲଗେଇ ପାରିବେ, ଡୁବକି।
ବୁଡ଼ ପକେଇ ପାରିବେ।
ଇଏ ହେଲା କୃଷ୍ଣା ନଦୀ। ଆପଣମାନେ ଦେଖିପାରୁଥିବେ ମୋ ପଛରେ ହେଲା ଶିବ ମନ୍ଦିର, ଶ୍ରୀ ଅମରେଶ୍ୱର ଟେମ୍ପୁଲ। ଆଉ ଏଇଟା ହେଲା ଆମର କୃଷ୍ଣା ନଦୀ, ଆଉ ଏଇଟା ହେଲା ଶିବ ମନ୍ଦିର ପଛରେ। ଏଇଟା ଦେଖିପାରୁଥିବେ, ଏଇଟା ହେଲା ସେଇ ଶିବ ମନ୍ଦିର। ଆଉ ଏବେ ଆମେ ବାହାରକୁ ବାହାରି ଗଲୁଣି, ଭିତରେ ଏଲାଉ ନଥିଲା, ସେଇଥିପାଇଁ ବାହାରକୁ ପଳେଇ ଆସିଲୁ। ଦର୍ଶନ ବି ସରିଗଲା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ସେଇ ଶିବ ମନ୍ଦିର, ଆମେ ଯାଇଥିଲୁ ଦର୍ଶନ କରିବା ପାଇଁ, ଆଉ ଏବେ ଫେରି ଯାଉଛୁ। ଆଉ
శీల మాటలు వేయినేలా.
ମସ୍ତ।
Super super super, thank you.
Anna Prasad how much? 2 को 15। एक लड्डू 15 रुपया। कितना लेंगे? चट्टा 4 देना अन्ना।
4 6 दे दे, 6 6। ଘରକୁ ହେଲେ ଗୋଟେ ନେଇଦେଲେ ହବ ନା?
ମୋର ତ ତିନିଟା।
କେତେଟା ନେବ? 10ଟା। 10 दे दीजिए, 10 10 10।
15, 10, 150।
हो गया।
ମାନେ ଗୋଟେ ଲଡୁକୁ ହେଲା 15 ଟଙ୍କା, 10ଟା ଲଡୁକୁ 100 150 ଟଙ୍କା।
ବ୍ୟାଗ ରଖିଦିଅ, ମତେ ହଉ ଘରେ ନେଇ ପହଞ୍ଚେଇବୁ। ବ୍ୟାଗଟା ଦେ।
ହଁ।
ଆମେ ଦେଖାଲି ଦର୍ଶନ କରିକି।
ଆଉ ଏଇଟା ହେଲା ସେ ଯୋଉ ଭିତରକୁ ଯାଇଥିଲୁ,
ହଁ, ସିଧା ଠାକୁର
ଆଜ୍ଞା।
ପ୍ରଭୁଙ୍କ ପ୍ରସାଦ ମିଳୁଛି। ଏଇଟା ହେଲା ପ୍ରସାଦ ନିହାତି।
ହଁ, ଆମେ
ଆଉ ଏଇଟା ହେଲା ବାହାର ପ୍ରସାଦ। ଏଇଟା ହେଲା ଭିତର ପ୍ରସାଦ, ଏଇଟା ହେଲା ବାହାର ପ୍ରସାଦ।
ଇଏ ପା ଘରକୁ ନେବ। ହଁ, ବ୍ୟାଗଟା ଦେଖ, ସବୁ ପ୍ରସାଦ ଖାଇଦେଲୁ ନା?
ନା, ଧରିଛି।
ହଉ
ଆଉ ପ୍ୟାକିଂ କରିକି ନେଇଯିବା। ଭୋଗ ନେଇ ସାରିଲେ ଏବେ ଚାଲିବା ଘରକୁ। ଭୋଗ ବି କିଣା ସରିଗଲା।
ଦେ ଦେ, ଦେଖିଆ, ଦେ ଦେଖିଆ। ହେଇ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ଭୋଗ ସରିଗଲା, ଏବେ ପଳେଇବା।
ସେତିକି ଗୋଟେ ଦବା ପାଇଁ ଖାଇଦେବା ଦୁଇ ଜଣ।
ବୁଲା ସରିଗଲା, ମନ୍ଦିର ବୁଲା ସରିଗଲା,
ମନ୍ଦିର ବୁଲା ସରିଗଲା, ଭୋଗ ବି ଖାଇଦେଲୁ, ପେଟ ଫୁଲ ନା, ପଳେଇବା ଘରକୁ। ଆଉ ଏବେ ଘରକୁ ଚାଲିଲୁ।
ସରିଗଲା, ଚାଲିବା ଘରକୁ। ଆଜିର ଭିଡ଼ିଓରେ ଏତିକି। ଆପଣମାନଙ୍କୁ ଆଜି ନେଇ ଆସିଥିଲି ଅମରାବତୀକୁ। ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖା ହେବ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।